ଆଜି ଯଦି ବା ସମ୍ମାନିତ ହୋଇଛି ଗୋମାତା ଆଶୀର୍ବାଦରେ। ମୋର ପ୍ରାରମ୍ଭିକ କାମ ହୁଏ ସନାତନ ସଂସ୍କାର ରକ୍ଷାରୁ। ସନାତନ ସଂସ୍କାର ରକ୍ଷା ପାଇଁ ଗୋମାତା ହେଲା ସନାତନ ସଂସ୍କାରର ଅନ୍ତର୍ଗତ। ତେଣୁ ଗୋମାତା ସୁରକ୍ଷା ଗୋଟେ ରାସ୍ତା ତା ଦେହରେ। ତେଣୁ ଗୋମାତା ସୁରକ୍ଷା ଦ୍ୱାରା ହିଁ ସନାତନ ସଂସ୍କାର ରକ୍ଷା କରାଯାଇପାରିଲା। ମୁଁ ମୋର ଯେତିକି ବା ଅନୁଧ୍ୟାନ କଲି ବା ଶାସ୍ତ୍ର ପଢ଼ିଲି, ଜାଣିଲି ଯେ ତେଣୁ ଗୋମାତା ହିଁ ସଂସ୍କାର ରକ୍ଷା ପାଇଁକା ମୁଖ୍ୟ ଆଧାର। କାରଣ ଦେବାସୁର ସଂଗ୍ରାମରେ ବିଷ ଓ ଅମୃତ ଦୁଇଟାକ ଯେଉଁ ହେଇଥିଲା, ଅସୁରମାନେ ଅମୃତ ପାନ ବିଷ ପାନ କରିଥିଲେ, ଅମୃତ ପାନ ପାଇଁ ଯୁଦ୍ଧ କରିଥିଲେ। ଯେତେବେଳେ ବିଷ ସେମାନେ ପିଇଦେଲେ ଭୁଲରେ, ତେଣୁ ଅମୃତ ଯେଉଁମାନେ ପିଇଥିଲେ ସେମାନେ କେମିତି ମରିବା ବ୍ୟବସ୍ଥା କରି, ତେଣୁ ସେମାନେ ଜାଣିଲେ ଗୋମାତା ହିଁ ଅମୃତଦାୟୀ। ତେଣୁ ଅମୃତ ଦାନ କରୁଥିଲା ଗୋମାତା। ତେଣୁ ସେମାନେ ଗୋମାତା ଗୋହତ୍ୟା କରିବାକୁ ଲାଗିଲେ। ବର୍ତ୍ତମାନ ସହିତ ସେହି ରାକ୍ଷସ ବଂଶ ଗୋହତ୍ୟା କରିବା ଲାଗିଛି, ଯେଉଁଟାକି ଦେବତାମାନେ କେମିତି ଅମୃତ ପାନ ନ କରିପାରନ୍ତୁ ହେଲା। ତେଣୁ ଗୋମାତାକୁ ଗୋମାତା ଏଥିପାଇଁ କୁହାହେଉଛି, ସେ ପଶୁ ନୁହେଁ, ସେ ଅମୃତ ଦାନ କରିଥାଏ। ତେଣୁ ସେଥିପାଇଁକା ମୁଁ ସେ ଜିନିଷକୁ ବହୁତ ଆଗ୍ରହ, ତେଣୁ ଗୋମାତା ସୁରକ୍ଷାରେ ବହୁତ ଆଗ୍ରହ। ତେଣୁ ସନାତନ ସଂସ୍କାର ରକ୍ଷା ହେଲା ମୋର ମୁଖ୍ୟ କର୍ତ୍ତବ୍ୟ। ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିକି ଯଦି ଆମେ ସମ୍ମାନିତ କରୁ, ସେ ସମ୍ମାନିତ ହୋଇ ପରିଚିତ ହୁଏ ଆଉ ଆଗକୁ ବଢ଼େ, ତାକୁ ଉତ୍ସାହିତ ହୁଏ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତିକି ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ପ୍ରକୃତ କାମ କରୁଛନ୍ତି, ଯେଉଁମାନେ ସଂସ୍କାର ସୁରକ୍ଷା କରୁଛନ୍ତି, ଯେଉଁମାନେ ଧର୍ମର ରକ୍ଷା କରୁଛନ୍ତି, ଯେଉଁମାନେ ଗୋମାତା ରକ୍ଷା କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଯଦି ବା ନିଜେ କରିନପାରୁଛେ, ତାହେଲେ ସେମାନଙ୍କୁ ସମ୍ମାନିତ କରି ଉତ୍ସାହିତ କରିବା ଆବଶ୍ୟକ। ଇଏ ତ ଏକ ପ୍ରକାର ଉତ୍ସାହ। ମେଟ୍ରୋ ନ୍ୟୁଜ୍ ପେପର ଯେଉଁ ଅଛି, ତାକୁ ମୁଁ ଧନ୍ୟବାଦ ଦେଉଛି, ଯାହା ଯେହେତୁ ସେ ୟାକୁ ମୋତେ ସମ୍ମାନିତ କରିଥିଲା, ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି ମେଟ୍ରୋ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।